ବୋଝେଇ ଟ୍ରାକ୍ଟର ଧକ୍କାରେ ଛାତ୍ରୀ ମୃତ, କଲେଜ ଯିବା ବେଳେ ଦୁର୍ଘଟଣା। ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ କଲେଜ ଛାତ୍ରୀ ମୃତ। ଛାତ୍ରୀ ଜଣକ ସାଇକେଲରେ କଲେଜ ଯାଉଥିବା ବେଳେ ଧକ୍କା ଦେଲା ବେଆଇନ ବାଲି ବୋଝେଇ ଟ୍ରାକ୍ଟର। ମୃତା ଛାତ୍ରୀ ତାଳପଦା ଅଞ୍ଚଳର ଶ୍ରଦ୍ଧାଞ୍ଜଳି ପଣ୍ଡା ବୋଲି ସୂଚନା ମିଳିଛି। ସାଇକେଲରେ କଲେଜ ଯିବା ବେଳେ ପଛଆଡୁ ଧକ୍କା ଦେଇଛି ବାଲି ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ବୟାବାନାପୁର ପଞ୍ଚାୟତ ଅଧୀନ ହଳଦୀଗଡ଼ିଆ ଛକଠାରେ ଦୁର୍ଘଟଣା ଘଟିଛି। ସୂଚନା ଥାଉ କି, ସବୁଦିନ ଭଳି ଛାତ୍ରୀ ଜଣକ କଲେଜ ଯାଉଥିଲେ। ଗୁରୁବାର ବି ସକାଳୁ ସେ କଲେଜ ଯାଉଥିଲେ ସାଇକେଲରେ। ହେଲେ ଏତିକି ବେଳେ ତାଙ୍କୁ ଧକ୍କା ଦେଇଥିଲା ବାଲି ବୋଝେଇ ଟ୍ରାକ୍ଟର। ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେପଟେ ଅଘଟଣ ପରେ ଛାତ୍ରୀଙ୍କ ସାଙ୍ଗସାଥି ଓ ସମ୍ପର୍କୀୟମାନେ ନ୍ୟାୟ ଦାବିରେ ରାସ୍ତାରୋକ କରିଥିଲେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।